ହରିୟାଣା ହିଂସା ମାମଲାରେ ବୁଧବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି। ରାଜ୍ୟରେ କୌଣସି ପ୍ରକାର ଘୃଣା ଭାଷଣ କି ହିଂସା ଯେପରି ନ ଘଟେ, ଏହାକୁ ସୁନିଶ୍ଚିତ କରିବାକୁ କୋର୍ଟ କହିଛନ୍ତି। ଆବେଦନକାରୀ କହିଥିଲେ, ରାଜ୍ୟରେ ସାମ୍ପ୍ରଦାୟିକ ରାଲି ସମୟରେ ହିଂସା ଦେଖାଯାଉଛି। ଏହାର ମୁଖ୍ୟ କାରଣ ଘୃଣା ଭାଷଣ ବୋଲି ଆବେଦନକାରୀ ନିଜ ଆବେଦନରେ ଉଲ୍ଲେଖ କରିଥିଲେ। କୋର୍ଟ କହିଛନ୍ତି, ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଉ ଓ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯାଉ।
हम जिहाद से भयभीत नहीं हैं और हम जानते हैं कि हमको आत्मरक्षा का अधिकार है। इसलिए हम ये स्पष्ट घोषणा करते हैं कि अगर जिहादी आक्रमण करेंगे तो हमारा समाज संकल्पपूर्वक प्रतिकार करेगा, आत्मरक्षा के अधिकार का हम उपयोग करेंगे और विजयी होकर रहेंगे।
ହରିୟାଣା ହିଂସା ମାମଲାରେ ବୁଧବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି। ରାଜ୍ୟରେ କୌଣସି ପ୍ରକାର ଘୃଣା ଭାଷଣ କି ହିଂସା ଯେପରି ନ ଘଟେ, ଏହାକୁ ସୁନିଶ୍ଚିତ କରିବାକୁ କୋର୍ଟ କହିଛନ୍ତି। ଆବେଦନକାରୀ କହିଥିଲେ, ରାଜ୍ୟରେ ସାମ୍ପ୍ରଦାୟିକ ରାଲି ସମୟରେ ହିଂସା ଦେଖାଯାଉଛି। ଏହାର ମୁଖ୍ୟ କାରଣ ଘୃଣା ଭାଷଣ ବୋଲି ଆବେଦନକାରୀ ନିଜ ଆବେଦନରେ ଉଲ୍ଲେଖ କରିଥିଲେ। କୋର୍ଟ କହିଛନ୍ତି, ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଉ ଓ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯାଉ।